ପୁରୁଣା ଭୁବନେଶ୍ୱର କାର୍ଗିଲ ବସ୍ତିର ସସ୍ମିତା ଜାଲି ନାମକ 19 ବର୍ଷୀୟ ଯୁବତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉକ୍ତ ଯୁବତୀଙ୍କ ମା ଶର୍ମିଷ୍ଠା ଜାଲି କହିବା ମୁତାବକ, ଝିଅ 4 ଦିନରୁ 5 ଦିନ ଅସୁସ୍ଥ ଥିଲା ଏବଂ ସେ କୌଣସି ଏକ ଔଷଧ ଦୋକାନରୁ ଔଷଧ ଆଣି ଖାଉଥିଲା। ଗତ 5 ତାରିଖ ଦିନ ଉକ୍ତ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଖବର ପାଇ ଏୟାରପୋର୍ଟ ଥାନା ପୋଲିସ ଓ ପ୍ରଦୀପ ସେବା ଟ୍ରଷ୍ଟ ସଭାପତି ଉକ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ପରିବାରବର୍ଗଙ୍କ ଉପସ୍ଥିତିରେ ଭୁବନେଶ୍ୱର 6 ନମ୍ବର ମେଡିକାଲର ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ତା ପରଦିନ ଅଥବା 6 ତାରିଖରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ସେ ଗରିବ ଅସହାୟ ହୋଇଥିବାରୁ ପ୍ରଦୀପ ସେବା ଟ୍ରଷ୍ଟ ଦ୍ୱାରା ସଭାପତି ପ୍ରଦୀପ କୁମାର ପୃଷ୍ଟି, ଶବର ସାଥୀ ରିତୁରାଣୀ ସାସମଲ, ସମାଜସେବୀ ସୁରେଶ୍ୱରୀ ଜେନା ଉକ୍ତ ଯୁବତୀର ଶବକୁ ସତ୍ୟନଗର ବିଦ୍ୟୁତ ଚୁଲାରେ ସଂସ୍କାର କରାଇଥିଲେ। ପୋଲିସଠାରୁ ସୂଚନା ଅନୁଯାୟୀ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟ ମହାନ୍ତିଙ୍କ ବ୍ୟୁରୋ ରିପୋର୍ଟ, IYA news.